ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସୁଭଦ୍ରା ସମୀକ୍ଷା ସର୍ଭେ ବିଷୟରେ ଡିସ୍କସନ୍ କରିବା। ସମସ୍ତ କଲେଜ ଛାତ୍ରଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନା ସର୍ଭେ କରିବା ପାଇଁ କିଛି ଟଙ୍କା ମିଳିବ, ଉଭୟ ପୁଅ ଏବଂ ଝିଅ ପିଲାଙ୍କୁ। ତ କେମିତି କରିବେ କ'ଣ, ଆମେ ଡିଟେଲ୍ସ ଜାଣିବା। ଏଥିରେ 67ଟି କଲେଜର ଲିଷ୍ଟ ଅଛି, ଯେଉଁ କଲେଜର ଛାତ୍ରଛାତ୍ରୀମାନେ ସୁଭଦ୍ରା ଯୋଜନା ପାଇଁ ସର୍ଭେ କରିପାରିବେ। ତ ଆମେ ଡିଟେଲ୍ସ ଜାଣିବା। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣମାନଙ୍କ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ନୋଟିସ୍ ଆସିଛି, RDE Sambalpur, ଆପଣଙ୍କର ରିଜନାଲ୍ ଡାଇରେକ୍ଟର ଅଫ୍ ଏଜୁକେସନ୍ ସମ୍ବଲପୁରରୁ। ଏଇଟା ଅଫିସିଆଲ ଭେରିଫିକେସନ୍ ହେଇଛି, ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, to the registered principal of the colleges, ସବୁ କଲେଜ, ଓଡ଼ିଶାର ସବୁ କଲେଜ ଗୁଡ଼ିକ ପାଇଁ ନୋଟିସ୍ ଆସିଛି। ସବଜେକ୍ଟ ଦେଖନ୍ତୁ, recommendation of names of student volunteers for Subhadra Samiksha survey. ତ ନେମ୍ ଗୁଡ଼ିକ ରେକମେଣ୍ଡ କରିବା ପାଇଁ କଲେଜ ଗୁଡ଼ିକୁ ନୋଟିସ୍ ଆସିଛି ସୁଭଦ୍ରା ସମୀକ୍ଷା ସର୍ଭେ କରିବା ପାଇଁ। ତ ଆମେ ଡିଟେଲ୍ସ ଦେଖିବା। ତ ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦେଇଛି। ଦେଖନ୍ତୁ, selected student volunteers will contribute to the field level data collection and gain valuable exposure to grassroot development initiative. ତ ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ଟ ହେବେ, ସେମାନେ ଡାଟା କଲେକ୍ସନ୍ କରିବେ, ସୁଭଦ୍ରା ଯୋଜନା ଇମ୍ପ୍ଲିମେଣ୍ଟ ଠିକ୍ ଭାବରେ ହେଲା କି ନାହିଁ, କେତେ ଜଣ ସେଥିପାଇଁ ବେନିଫିଟେଡ୍ ହେଲେ ଏବଂ କ'ଣ କଲେ ସେ ସୁଭଦ୍ରା ଯୋଜନାର ପଇସାରେ, ସେ ରିଲେଟେଡ୍ ତୁମକୁ ଡାଟା କଲେକ୍ସନ୍ କରିବାର ଅଛି। ତ ଏବେ ଦେଖିବା, you are requested to select and provide names of NSS volunteer. ତ ଏଇଟା କଲେଜ ଗୁଡ଼ିକ ପାଇଁ ନୋଟିସ୍ ଆସିଛି। ତ NSS volunteer, national service ସ୍କିମ୍ର volunteer or any other student volunteer of your college. ତୁମ ଏଇଟା ପ୍ରିନ୍ସିପାଲ ଗୁଡ଼ିକ ପାଇଁ ନୋଟିସ୍ ଆସିଛି। University near to the Anganwadi center mention in the list in the following format. The list in Excel sheet shall be submitted to ଆପଣଙ୍କ ଏଇ ଇମେଲ୍ ଆଇଡ଼ିରେ ସବମିଟେଡ୍ କରିବାର ଅଛି। ଲାଷ୍ଟ ଡେଟ୍ ଦେଇଛି ଲେଟେଷ୍ଟ ବାଇ 19/5/2025। 19/5/2025 ଭିତରେ ସବୁ କଲେଜ ଗୁଡ଼ିକୁ ଲିଷ୍ଟ ପଠାଇବାର ଅଛି ଷ୍ଟୁଡେଣ୍ଟମାନଙ୍କର ଏଇ ଇମେଲ୍ ଆଇଡ଼ିରେ, hedsubhadrasamiksha25@gmail.comରେ। ତ ଆମେ ଏବେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିରିଆଲ ନମ୍ବର ରହିବ, ଏଠାରେ ତୁମର ଡିଷ୍ଟ୍ରିକ୍ଟ ରହିବ, name of the Anganwadi center ରହିବ, name of the student or volunteer ରହିବ, name of the college or university, ତୁମର ମୋବାଇଲ ନମ୍ବର, ତୁମର ମେଲ୍ ଆଇଡି ଏବଂ ବ୍ୟାଙ୍କ ଡିଟେଲ୍ସ। ତ ଅନଲାଇନ୍ ଥ୍ରୁରେ ହିଁ ତୁମମାନଙ୍କୁ ଟଙ୍କା ମିଳିବ ତୁମମାନେ ସର୍ଭେ କରିସାରିଲା ପରେ। ତ ଦେଖନ୍ତୁ, ଗାଇଡ଼ଲାଇନ୍ସ କ'ଣ ରହିଛି। The student must own a mobile phone with internet connection for submission of data. ଯେଉଁ ଷ୍ଟୁଡେଣ୍ଟ ସର୍ଭେ କରିବେ, ତାଙ୍କ ପାଖରେ ମୋବାଇଲ ଫୋନ୍ ଥିବା ଦରକାର, ମୋବାଇଲ ଫୋନ୍ ଇଣ୍ଟରନେଟ୍ କନେକ୍ସନ୍ ସହିତ ଥିବା ଦରକାର। ତୁମମାନଙ୍କର ସର୍ଭେଟା ଅନଲାଇନ୍ ହେବ, ତୁମମାନଙ୍କର ଗୋଟିଏ ୱେବସାଇଟ୍ ଥ୍ରୁରେ ହେବ, ନହେଲେ ଆପ୍ ଥ୍ରୁରେ ହେବ। ତ ଫର୍ଦର ଇନଫର୍ମେସନ୍ ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଅନଲାଇନ୍ ହିଁ ହେବ, ତୁମମାନଙ୍କୁ ଅନଲାଇନ୍ ସିଲେକ୍ଟ କରିବାର ଅଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ମିଳିବ। ତ ଆପ୍ ଥ୍ରୁରେ କିମ୍ବା ୱେବସାଇଟ୍ ଥ୍ରୁରେ ହିଁ ହେବ। They will be paid 25 per survey. Per ସର୍ଭେରେ ତୁମମାନଙ୍କୁ 25 ରୁପିଜ୍ ମିଳିବ। ଗୋଟିଏ ଜଣଙ୍କର ସର୍ଭେ କଲେ ତୁମମାନଙ୍କୁ 25 ଟଙ୍କା ମିଳିବ ଅର୍ ଇଣ୍ଟରଭ୍ୟୁ କଲେ। No TA will be paid. TA ମାନେ ହେଉଛି ଟ୍ରାଭେଲିଂ ଆଲାୱେନ୍ସ। ତ ଟ୍ରାଭେଲିଂ ଆଲାୱେନ୍ସ ମିଳିବ ନାହିଁ, ଯିବା ଆସିବା ଖର୍ଚ୍ଚ ମିଳିବ ନାହିଁ। ତୁମ ନିଜ ଏରିଆରେ ହିଁ କରିବ, ନିଜ ଏରିଆ, ତୁମ ନିଜ ଅଙ୍ଗନବାଡ଼ି ସେଣ୍ଟର ଏରିଆରେ ହିଁ କରିବ। Survey time shall be from 6 AM to 9 AM, 6 AM to 9 AM in the morning in order to avoid heat wave. ତ ଅଧିକ ଖରା ହେବା ପାଇଁ ସର୍ଭେଟା 6 AM ରୁ 9 AM ଭିତରେ କରିବ। Women and Child Development Department will shortlist as per the requirement. ତ Women and Child Development Department shortlist କରିବ। ଫର୍ ଏନି କ୍ୱେରି, ଯଦି କିଛି ଡାଉଟ୍ ଅଛି, ଦେନ୍ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏବେ ଆମେ ଡିଟେଲ୍ସ ଦେଖିବା। ପେପରରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, Office of the Regional Director of Education, Sambalpur. ତ ଦେଖନ୍ତୁ, ଓଡ଼ିଶାରେ ରିଜନାଲ ଡାଇରେକ୍ଟର ଅଫ୍ ଏଜୁକେସନ୍ ପାଞ୍ଚଟି ଅଛି। ଏଇଟା ସମ୍ବଲପୁରରୁ ନୋଟିସ୍ ଆସିଛି। ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା, ଭୁବନେଶ୍ୱର ହେଲା, ବାଲେଶ୍ୱର ହେଲା ଏବଂ ଜୟପୁର କୋରାପୁଟ ହେଲା, ଜୟପୁର କୋରାପୁଟ। ତ ଏଇ ପାଞ୍ଚଟି ଆରଡିଇରୁ ନୋଟିସ୍ ଆସିଛି। ତ ଆରଡିଇ ସମ୍ବଲପୁର ଅଣ୍ଡରରେ ଏଇ 14ଟି କଲେଜ ଅଛି। ମୁଁ ଡିଟେଲ୍ 67ଟି କଲେଜ ଦେଖେଇବି, କେଉଁ ସବୁ କଲେଜ ଅଛି। ତ ଏଇ ସବୁ କଲେଜ ପାଇଁ ନୋଟିସ୍ ଆସିଛି। ଏଥିରେ 67 କଲେଜ ଅଛି। ତ ଏଥିରେ 14ଟି କଲେଜ ପାଇଁ ଆରଡିଇ ସମ୍ବଲପୁର ନୋଟିସ୍ ଦେଇଛି। ତ ଏସବୁ କଲେଜ ଗୁଡ଼ିକ ଦେଖିଦିଅ। Copy forward to the principal, Panchayat College, Bargarh. ଏସବୁ ନିଜେ ପଢ଼ିଦେବ। ପଞ୍ଚାୟତ କଲେଜ ବରଗଡ଼ ଏସବୁ ଦେଇଛି। ଦେଖନ୍ତୁ ଡିଟେଲ୍ସ, 14ଟି ହିଁ କଲେଜ ଅଛି। ତ ଦେଖନ୍ତୁ, Sambalpur, for the information and necessary action, they are requested to submit the required information in the prescribed proforma to the Department of Higher Education. Higher Education ଡିପାର୍ଟମେଣ୍ଟକୁ ଏଇଟା ସବୁ ସେଣ୍ଡ କରିବାର ଅଛି ଥ୍ରୁ ଇମେଲ୍। ଏଇଟା ଦେଖନ୍ତୁ, ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବାର ଅଛି। 19/5/2025 ଭିତରେ ସେଣ୍ଡ କରିବେ। ତ ଆରଡି ସମ୍ବଲପୁରକୁ ଏମାନେ ସେଣ୍ଡ କରିବେ, ଯେଉଁ ସବୁ କଲେଜ ଦେଇଛି, ବାଇ 10 AM ଭିତରେ ସେଣ୍ଡ କରିବାର ଅଛି। ତ ଏଇଟା ତୁମମାନେ ଦେଖିଥିଲ, ଏଠି ସିରିଆଲ ନମ୍ବର, ନେମ୍ ରହିବ, ଡିଷ୍ଟ୍ରିକ୍ଟ ରହିବ, ଏଇଟା ତୁମମାନଙ୍କର ହିଁ ଡିଟେଲ୍ସ ରହିବ। ତ ଏବେ ଆମେ ଡିଟେଲ୍ସ ଦେଖିବା କେଉଁ ସବୁ କଲେଜ ଗୁଡ଼ିକ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଠାରେ ଦେଖନ୍ତୁ, ଏଠାରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଇଛି। ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର ଏସବୁ ଅଛି ଡିଟେଲ୍ସ। 30ଟି ଡିଷ୍ଟ୍ରିକ୍ଟ ଅଛି।
ତା ସହିତ ଦେଖନ୍ତୁ, ଆପଣଙ୍କ ସର୍ଭେ ସାଇଜ୍ ଦେଇଛି। ସର୍ଭେ ସାଇଜ୍ କେତେ ଜଣଙ୍କର ସର୍ଭେ ହେବ ସେ ରିଲେଟେଡ୍ ଦେଇଛି। ଅନୁଗୁଳରେ ଦେଖନ୍ତୁ, 651 ଦେଇଛି ଏବଂ required sample size survey, sample size survey ଦେଖନ୍ତୁ, 1302 ଦେଇଛି। Name of the university of and colleges, university ଏବଂ କଲେଜେସ୍ ବିଷୟରେ ଦେଇଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ଏଇଟା ଦେଖନ୍ତୁ, ରାଇଟ୍ ଟିକ୍ ଏବଂ ଆପଣଙ୍କ କ୍ରସ୍ ମାର୍କ ଯେଉଁ ଦିଆହେଇଛି, ଏଇଟା RDE Sambalpur ଦେଇଛି। ତ RDE Sambalpur ଅଣ୍ଡରରେ ଯେଉଁ 14ଟି କଲେଜ ଅଛି, ସେଗୁଡ଼ିକରେ ରାଇଟ୍ ଟିକ୍ ମରା ହେଇଛି। ତ ଦେଖନ୍ତୁ, ଯେଉଁଟା ହେଲା government autonomous college, Utkal university, ତ ଏଇଟା RDE Bhubaneswar ଅଣ୍ଡରରେ ଅଛି, ସେଥିପାଇଁ ଏଇଟା ଲିଷ୍ଟ ଟିକ୍ ମରାଯାଇ ନାହିଁ। ତ RDE Bhubaneswar, ସବୁ RDE notice, same notice ହିଁ ସେଣ୍ଡ କରିବେ। ଦେନ୍ ଦେଖନ୍ତୁ, ମାଲ୍ୟଗିରି ଡିଗ୍ରୀ ମହାବିଦ୍ୟାଳୟ ଅଛି, ଏସବୁ ରିଲେଟେଡ୍ ଦେଇଛି। ତ ସବୁ ଡିଟେଲ୍ସ PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଏବେ ଆମେ ଦେଖିଦେବା। ତ ଦେଖନ୍ତୁ, ୱାର୍ଡ ଭିଲେଜ ଦେଇଛି, କେଉଁ ୱାର୍ଡରେ ତୁମମାନଙ୍କର ହେବ। ୱାର୍ଡ ନମ୍ବର ଦେଇଛି 13, 14, ମ୍ୟୁନିସିପାଲିଟି ଅନୁଗୁଳ। ତ ଦେଖନ୍ତୁ, ଅଲମୋଷ୍ଟ 1 କରୋଡ଼, ଆପଣଙ୍କ 1 କୋଟି ବେନିଫିସିଆରିଜ୍ ଅଛନ୍ତି ସୁଭଦ୍ରା ଯୋଜନାରେ। ତ ସମସ୍ତଙ୍କର ତ ସର୍ଭେ ହେବ ନାହିଁ, ତ କିଛି ଜାଗାରେ ହେଉଛି। ଦେଖନ୍ତୁ, ମ୍ୟୁନିସିପାଲିଟି ଏରିଆ ହେଲା କିମ୍ବା ଆପଣଙ୍କ NAC area ହେଲା, ସେ ଏରିଆରେ ହେଉଛି। ତ ଦେଖନ୍ତୁ, ଏଠାରେ ଦେଇଛି name of the correspondence AWC with required number of Subhadra beneficiary. ତ ଦେଖନ୍ତୁ, name of the correspondence AWC ମାନେ ହେଉଛି ଅଙ୍ଗନବାଡ଼ି ସେଣ୍ଟର। ଅଙ୍ଗନବାଡ଼ି ସେଣ୍ଟର ଏବଂ ଆପଣଙ୍କ କେତେ ଜଣ ଆପଣଙ୍କ ସୁଭଦ୍ରା ବେନିଫିସିଆରିଜ୍ ଅଛନ୍ତି, ସେ ରିଲେଟେଡ୍ ଦିଆହେଇଛି। ତ ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ଦେଇଛି, LGD code ଦିଆହେଇଛି ଏବଂ ବେନିଫିସିଆରି କେତେ ଜଣ ଅଛନ୍ତି ସେ ରିଲେଟେଡ୍ ଦିଆହେଇଛି। ତ ଦେଖନ୍ତୁ, ଏଠାରେ ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼ ସବୁ ଦେଇଛି। ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣଙ୍କ ସର୍ଭେ ହେବ, କ'ଣ ଡିଟେଲ୍ସ ଦେଇଛି, ଏସବୁ ତୁମେ ଦେଖିପାରିବ। ଏଇଟା ଦେଖନ୍ତୁ, ରାଇଟ୍ ଟିକ୍ ଯେଉଁ ମରା ହେଇଛି, ଏଇଟା RDE Sambalpur ଅଣ୍ଡରରେ ଯେଉଁ ସବୁ ଅଛି, ସେଥିରେ ରାଇଟ୍ ଟିକ୍ ମରା ହେଇଛି। ଫକୀର ମୋହନ ୟୁନିଭର୍ସିଟି ହେଲା, ଏଇଟା ଆପଣମାନଙ୍କର ବାଲେଶ୍ୱର RDEରେ ଯିବ, ତ ସେମାନେ ସେ ରିଲେଟେଡ୍ କରିବେ। ଏଥିରେ ଡିଟେଲ୍ସ ଦିଆହେଇଛି, ଦେଖିପାରିବ। ଏଇ PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। 15ଟି ଡିଷ୍ଟ୍ରିକ୍ଟ ଗଲା। ଦେନ୍ ଆପଣମାନେ ଦେଖନ୍ତୁ, ତ ଆପଣମାନଙ୍କର ଯଦି ଅଙ୍ଗନବାଡ଼ି ସେଣ୍ଟର ଥିବ ଏରିଆରେ, ଏଇ ପିନକୋଡ଼ ଏରିଆରେ, ତ ଆପଣମାନେ ବି ସର୍ଭେ କରିପାରିବେ। ଆପଣଙ୍କ କଲେଜ ହିଁ ସର୍ଟ ଲିଷ୍ଟ କରିବ। ଆପଣଙ୍କ କଲେଜରେ ଆପଣମାନେ ନିଜେ କଣ୍ଟାକ୍ଟ କରିପାରିବେ। ଏ ଲିଷ୍ଟରେ ଯେଉଁ ସବୁ କଲେଜ ଅଛି, କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, 30ଟି ଡିଷ୍ଟ୍ରିକ୍ଟ ହେଇଗଲା। ତ ଟୋଟାଲ 21,349 ଜଣଙ୍କର ହେବ ସର୍ଭେ। ଦେନ୍ ଆପଣମାନଙ୍କର 42,698 ସାମ୍ପଲ୍ ସର୍ଭେ ପାଇଁ ଅଛି। ଟୋଟାଲ ନମ୍ବର ଅଫ୍ କଲେଜେସ୍ ଅଛି 67। 67 କଲେଜ ଗୁଡ଼ିକ କୁ ସିଲେକ୍ଟ କରାଯାଇଛି ସର୍ଭେ କରିବା ପାଇଁ। ଯଦି ତୁମମାନଙ୍କର ଏଇ କଲେଜ ଅଣ୍ଡରରେ ଆସୁଛି, ଦେନ୍ ତୁମେମାନେ ନିଜ କଲେଜରେ କଣ୍ଟାକ୍ଟ କର, ତୁମେମାନେ ବି ସର୍ଭେ କରିପାରିବ। ପର୍ ସର୍ଭେ ₹25 ମିଳିବ। ଯଦି ତୁମେମାନେ 50ଟି ବି ସର୍ଭେ କରିଦେଲ, ଦେନ୍ ତୁମେମାନେ ₹1250 ପାଇପାରିବ। 100ଟି ସର୍ଭେ କରିଦେଲେ ତୁମେମାନେ ₹2500 ପାଇପାରିବ। ତୁମେ ଯଦି ଫ୍ରି ଅଛ, ଦେନ୍ କର, ଭଲ କଥା, ତୁମେମାନେ କିଛି ଏକ୍ସପିରିଏନ୍ସ ଗେନ୍ କରିପାରିବ। ନହେଲେ ଆପଣମାନେ ସେତିକି ବି ଟଙ୍କା ମିଳୁନାହିଁ। ତ କିଛି ନମ୍ବର ଅଫ୍ ଷ୍ଟୁଡେଣ୍ଟ ହିଁ ସର୍ଟ ଲିଷ୍ଟ ହେବେ। 21,349 ଜଣଙ୍କର କରିବାର ଅଛି, ତ ସମସ୍ତ ଷ୍ଟୁଡେଣ୍ଟ ପାଇପାରିବେ ନାହିଁ। ତ କିଛି ଜଣଙ୍କୁ ତୁମ କଲେଜରେ ସିଲେକ୍ଟ କରାଯିବ। ତୁମ ଏରିଆ, ତୁମେ ଯଦି ସେ ଏରିଆର ଷ୍ଟୁଡେଣ୍ଟ ଥିବ, ସେ ଏରିଆ ବିଷୟରେ ତୁମେ ଜାଣିଥିବ ଏବଂ ତୁମ ଅଙ୍ଗନବାଡ଼ି ସେଣ୍ଟର ସେ ଏରିଆରେ ଆସୁଥିବ, ଦେନ୍ ତୁମେମାନେ କରିପାରିବ। ତ କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଏଇ PDFଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି।